ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର ରାସ୍ତା କାମ କରାଯାଇଥିବା ଅଭିଯୋଗ କରି ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ତଳନଗର ଅଟି ରୋଡରୁ ସବିରା ପର୍ଯ୍ୟନ୍ତ କରାଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ରାସ୍ତାର ବ୍ୟୟ ଅଟକଳ ମୂଲ୍ୟ 2,11,60,000 ଟଙ୍କା ହୋଇଥିବା ବେଳେ ମାତ୍ର 2 ଦିନ ତଳେ ରାସ୍ତା କାମ ସରିଥିଲେ ବି ରାସ୍ତା ଉପରୁ ଫଟା ଫଟା ପିଚୁ ଉଠି ଯାଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଏହି ରାସ୍ତା ଉପରେ ସୋର ଓ ଖଇରା ବ୍ଲକର ଅନେକ ଗ୍ରାମ ନିର୍ଭର କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳକୁ ଯଦି ବିଭାଗୀୟ ଅଧିକାରୀମାନେ ଆସି ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାସ୍ତାର ଉନ୍ନତମାନର କାମ କରିବାର ନିର୍ଭର ପ୍ରତିଶ୍ରୁତି ନଦେଲେ, ତାହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି।
ଗୋଟିଏ ରାସ୍ତାଟି ଆସିଛି ଆପଣଙ୍କର ଜାତୀୟ ରାଜପଥ ସଂଯୋଗ କରୁଥିବା ତଳନଗରଠୁ ସାବିରା ପର୍ଯ୍ୟନ୍ତ। ଏଠୁ ଏହାକୁ ପାଖାପାଖି ସର୍ବାଧିକ ଲୋକ ଏଥିରେ ବ୍ୟବହାର ରାତି ପାଇଲା ଗମନାଗମନ କରୁଛନ୍ତି ଏବଂ ପାଖାପାଖି ଖଇରା ବ୍ଲକ, ସୋର ବ୍ଲକ, ଦୁଇଟା ବ୍ଲକ ଏଥିରେ ସଂଯୋଗ କରୁଛି ମୁଖ୍ୟତଃ। ତାପରେ ଆପଣଙ୍କର ଖଇରା ବ୍ଲକ ଆରମ୍ଭ ହେଉଛି। ବହୁତ ସାରା ଲୋକ ୟାପରେ ନିର୍ଭରଶୀଳ କରୁଛନ୍ତି। ବ୍ୟବସାୟ ଆରମ୍ଭ କରିକି ଆମର ଆମ୍ବୁଲାନ୍ସ ଯିବା ଆସିବା କଥା ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ଅସୁବିଧା ହେବା ହେତୁ ରାସ୍ତାଟି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲା ବେଳକୁ ରାସ୍ତାର 2 ଦିନ 3 ଦିନ ହେଇନି, କାମ ଦେଖିଲା ବେଳକୁ ନିମ୍ନମାନର ହେଇଛି, ଯାହାକୁ ଆମେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଆମର ଯେଉଁ ବିଭାଗୀୟ ଜେଇ, SDO officer ଏବଂ କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି ନେଉଛନ୍ତି, ଗୁହାରି ବିଡ଼ିଓଙ୍କୁ ମଧ୍ୟ ଆମେ ଅଭିଯୋଗ କରିଛୁ। ତଥାପି ସେ କିଛି କୌଣସି ପଦକ୍ଷେପ ନେବା ହେତୁ ଆମେ ସାଧାରଣ ଲୋକ ମିଶିକି ଏ ପଦକ୍ଷେପ ନେଇଛୁ ଏବଂ ଏ ଜନ ରାସ୍ତା ରୋକ କରିବାକୁ ଆମେ ପଦକ୍ଷେପ ନେଇଛୁ।
আমার রাস্তা দরকার, রাস্তা ঠিক আছে, ସବୁ ଠିକ, ବାସ୍ আমার।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।